ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ହେଉଛି ପୁରା ସକାଳ ଟାଇମ୍, ସକାଳ 5:30 ପାଖାପାଖି ସମୟ ହେଇଯିବ। ମୁଁ ଆଉ ସମୟ ଦେଖିଥିଲିନି, କାହିଁକି ନା ଆଜି ଦିନଟା ଖାଲି କାମରେ କାମରେ କଟିଯାଇଛି। ତ କ'ଣ କରିଛି ନ କରିଛି ଏରକମ ଯୋଡ଼ି ହେଇକି ରହିନି, ଆପଣ ଜାଣିପାରିବେ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ 5:30 ପାଖାପାଖି ସମୟ ହେବ। ମୁଁ ଏଇଥିପାଇଁ କହୁଛି, କାହିଁକିନା ସକାଳେ କେବଳ ମୁଁ ଉଠିକି ଘର ଦ୍ୱାର ଝାଡ଼ୁ କରିଥିନି ଆଉ ଦୁଆରେ ପାଣି ପକାଇ ଦେଇଥିନି, ଆଉ ତାପରେ କିଛି କାମ କରିନାହିଁ। ସବୁ କାମ ସେଇ ରକମ ରଖିଦେଇଛି। ରଖିଦେଇକି କରିନା ଚା ଟିକେ କରିକି ବାବା ମୁଁ ଦୁଇ ଜଣ ପିଇ ଦେଇଛେ। ପିଇ ଦେଇ ସାରିକି ଆସିକି ଏଠି କାମରେ ଲାଗିଯାଇଥିଲେ, କାହିଁକିନା ଖରା ଯେତେ ଜୋର କରୁଛି ନା, ଖରା ହେବା ଆଗରୁ ଆସିକି ଏଇ କାମଟା ସରେଇବା ବୋଲିକି ଆମେ କନା ଚିନ୍ତା କରିଥିଲେ। ଆଗ ଦିନ ରାତିରୁ ଚିନ୍ତା କରିକି ତ ଶୋଇଥିଲେ। ତ ସକାଳୁ ଉଠିକି ମୁଁ ତ ସେପଟରେ କାମ କରୁଥିଲି, ମାନେ ଘରଦ୍ୱାର ଝାଡ଼ୁ କରିକି ଚା ବନଉଥିଲି। ବାବା ମୋ ଆଗରୁ ଆସିକି ବାବା ଏଠି କାମରେ ଲାଗିଲେଣି। ଆଉ ଏଇଟା ତ ଜଣକ ଦେଇକି ସମ୍ଭବ ହେଇପାରିବନି, କାହିଁକିନା ଏତେ ସାରା କାମ ଅଛି। ତ ଦୁଇ ଜଣ କାମଟା କରିଦେଲେ ଟିକେ ଶୀଘ୍ର ସରିଯିବ। ତଥାପି ବି କାମ ସରିପାରିଲାନି, କିଛି କାମ ରଖିଦେଇଥିଲେ। 9ଟା ପର୍ଯ୍ୟନ୍ତ କାମ କରିଥିଲେ ଆଉ କହିଥିଲେ ଯେ ବେଳ ଓଳି କରିବା ବୋଲି, କିନ୍ତୁ ବେଳ ଓଳିକି ବର୍ଷା ହେଲା, ସେ କାମ ସବୁ ସେଇ ରକମ ରହିଗଲା। କ'ଣ କରିବା କାମଟା ବୋଲିକି ଯେଉଁ ଘର ଭଙ୍ଗା ହେଇଥିଲା, ଘରରେ ଯାହା ସବୁ ବାହାରିଥିଲା, ଗଡ଼ାଣ, ବତା, ବାଉଁଶ ଯାହା ବାହାରିଥିଲା, କିଛି ତ ନେଇକି ଦାଣ୍ଡରେ ରଖିଥିଲେ, ଆଉ କିଛି କରିନା ଏଇଠି ଏମିତି ଥିଲା। ତାପରେ ଆସ୍ତେ ଆସ୍ତେ ବର୍ଷା ଦିନ ବି ଆସୁଛି, ତାକୁ ନେଇକି ଯତ୍ନର ସହିତ ରଖିନେ ସେ କନା ରହିବ, କାହିଁକିନା ଆଗକୁ ବି ଆମର ଗୁହାଳ ଘର ବନା ହେବାର ପ୍ଲାନିଂ ଅଛି। ସେଇଥିପାଇଁକି ତାକୁ ଟିକେ ଯତ୍ନରେ ନେଇକି ରଖିତେ ହେବ। ଆଉ ନନେନେ ନା ତାକୁ ଏଇରକମ ପଡ଼ିକି ରହିନେ ସେ ବର୍ଷା ପାଣି ଖାଇକି ସେସବୁ ରସିଯିବ। ସେୟା ଭାବିକି ଦୁଇ ଜଣ ଆମେ କାମରେ ଲାଗିଯାଇଥିଲେ। ଆହୁରି ବି ବହୁତ ଜିନିଷ ଅଛି, ଆହୁରି ବି ଗୋଟେ ଦିନ ସମୟ ଲାଗିବ ଆମକୁ, କିନ୍ତୁ ଆଜି ଯେତିକି ପାରିଥିଲେ ସେତିକି, ମାନେ ସକାଳେ କାମ କରିଥିଲେ। ପୁରା ହାଡ଼ ଭଙ୍ଗା ପରିଶ୍ରମ ହେଇଥିଲା ସକାଳୁ, ମାନେ 5:30 ପାଖରୁ ଦିନ 9ଟା ପର୍ଯ୍ୟନ୍ତ ହେବ। ତାରି ଭିତରେ ORS ପାଣି, ଲେମ୍ବୁ ପାଣି ଆମେ ପିଇଥିଲେ, ପିଇକି କାମରେ ଲାଗିଯାଇଥିଲେ। ମାନେ ଏତେ ପରିଶ୍ରମ ହେଇଥିଲା ଆମକୁ ସେତିକି ସବୁ ବହିକି ଯାହା ହଉ ଗୋଟେ ସାଇଡ଼୍ର ଯାହା ଯେତିକି ସବୁ ଗୋଡ଼ାଣ ଥିଲା, ଗଡ଼ାଣ, ବାଉଁଶ, ବତା ତାକୁ ସବୁ ଆଣିକି ରଖିଦେଇଥିଲେ। ଏଇଠି ଯେଉଁ ବାଗଉଛନ୍ତି ନା, ଏଇଟାକୁ କନା ଖୁଣ୍ଟ ସବୁ ସାଇଜ୍ କରିକି ରଖିଦେବା। ଏ ଖୁଣ୍ଟ ବି ସେ ଗୁହାଳ ଘର କାମରେ ଲାଗିବ। ଖୁଣ୍ଟ ସବୁ ସାଇଜ୍ କରିକି ରଖିଦେବା। ରଖିଦେଇ ସାରିକି ତାପରେ କନା ସେ ଗଡ଼ାଣ ସବୁ ବୋହିକି ଆଣିକି ରଖିବା। ଆଉ ମୁଁ ତାର ଭିଡ଼ିଓ କିଛି କରିଥିଲିନି। ମିକିଲି ଯେତିକି ପାରିଥିଲା ସେତିକି ଭିଡ଼ିଓ କରିଥିଲା। ମୁଁ ସେସବୁର ଭିଡ଼ିଓ କିଛି କରିଥିଲିନି, ମୁଁ କେବଳ ଯାହା କାମରେ ଲାଗିଥିଲି। ତାପରେ କାମ ସରେଇକି ଆସିକି ଗାଧୁଆ ପାଧୁଆ କରିକି ଆସିଲା ବେଳକୁ ସମୟ ହେଇଯାଇଥିଲା ପୁରା 10ଟା। ଗାଧେଇକି ଠାକୁର ପୂଜା ସାରିକି ଆସିଲା ବେଳକୁ ଗେଲନ ବି ଟ୍ୟୁସନ୍ରୁ ପଳେଇ ଆସିଥିଲା। ମିକିଲି ତ ଘର ପାଖରେ ଥିଲା, ତାର ଟ୍ୟୁସନ୍ କନା 10ଟା ବେଳେ, 10:30ରେ ତାର ଟ୍ୟୁସନ୍ ହେବାର ଥିଲା। ସେଇଥିପାଇଁକି ତ ଆମେ ଗାଧୁଆ ପାଧୁଆ ସାରିକି ଆସିଲା ବେଳକୁ ମୋ କକା ଶ୍ୱଶୁର, ଆଗରୁ ତ ତାଙ୍କୁ ଦେଖିଥିବେ, ବହୁତ ଥର ଭିଡ଼ିଓରେ ମୁଁ ତାଙ୍କୁ ଦେଖେଇଛି, ସେ ବି ଆସିକି ପହଞ୍ଚିଲେ। ଏ ଯେଉଁ ଖରା ଆଉ ଗୁଳୁଗୁଳି ଯେରକମ ହେଉଛି ନା, ବହୁତ ବାଧୁଛି। ତାପରେ ସେ ବୁଢ଼ା ଲୋକ ଏତେ ବାଟ ଚାଲିକି ଆସିଲେଣି। ମୁଁ କହିଲି ଆମ ଖାଇବା ପଛେ ଡେରି ହଉ, ଆଗରୁ ତାଙ୍କୁ ଟିକେ ସରବତ ବନେଇକି ଦେଇଦିଏ। ଦେଇ ସାରିଲା ପରେ ତାପରେ ଯାଇକି ଆମେ ଖିଆପିଆ କରିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଭୋକ ଲାଗିଲାଣି। ଆଉ ବାବା କ'ଣ କଲେ ନା, ଯାଇକି ଯେତେବେଳେ ମୁଁ ଗାଧୁଆ ପାଧୁଆ କରୁଥିନି, ସେ ସମୟରେ ଯାଇକି ଛକରୁ ଯାଇକି ଜଳଖିଆ ଘିନି ଆସିଲେ। କହିଲେ କିଛି ବନେଇକି ଖାଇହେବନି, ଏତେ ଜୋର ଭୋକ ଲାଗିଲାଣି। ସମସ୍ତଙ୍କୁ ବି ଭୋକ ଲାଗିଲାଣି, କାହିଁକିନା ମୁଁ ଗାଧୁଆ ପାଧୁଆ କରିମି, କରିକି ଆସିକି କିଛି ବନେଇମି, ତରକାରୀ ପତ୍ର ବନେଇକି ଖାଇବା ପାଇଁକି ଆଉ ସମୟ ନଥିଲା, ଏତେ ଜୋର ଭୋକ ଲାଗିଥିଲା। ସେଇଥିପାଇଁକି ବାବା ଛକରୁ ଯାଇକି ଜଳଖିଆ ଘିନି ଆସିଥିଲେ। ଘିନି ଆସିକି ବାବା ଗାଧୁଆ ପାଧୁଆ କରୁଥିଲେ, ଆଉ ମୁଁ କନା ଠାକୁର ପୂଜା କରିଦେଇଥିନି। ତ ଦୁଇ ଜଣ ମିଶିକି ବି କାମ କରିଦେଲେ, କାମଟା ଶୀଘ୍ର ସରିଗଲା। ଦେଖିପାରୁଥିବେ, ମୋ କକା ଶ୍ୱଶୁରଙ୍କୁ ସରବତ ବନେଇକି ଦେଇଥିନି। ଆଉ ସେ କନା ଯେକୌଣସି ଜିନିଷ ଖାଆନ୍ତି, ସେ ଅଲଗା କିଛି ଜିନିଷ ଖାଆନ୍ତିନି, ତ ପିଆଜ ରସୁଣ ବି ସେ ଖାଆନ୍ତିନି। ଆଉ ଯାହା ବି କିଛି ସେ ଖାଆନ୍ତି ନା, ସବୁ ସେ ଆଗର ଠାକୁରଙ୍କୁ ସମର୍ପଣ କରିଦିଅନ୍ତି। କରିଦେଇ ସାରିଲା ପରେ ଯାହା ଯେତିକି ବାହାରେ ମାନେ ରହେ ସେତିକି ସେ ଖାଆନ୍ତି। ଯଦି ତାଙ୍କୁ ତିନି ପଟ ରୁଟି ଦିଆହେଇଥିବ ବି, ସେ ଅଧା ଖାଇବା ସେ ଠାକୁରଙ୍କୁ ଦେଇଦିଅନ୍ତି। ଦେଇ ସାରିଲା ପରେ ଆଉ ଯାହା ବଞ୍ଚେ ସେତିକି ସେ ହିଁ ଖାଆନ୍ତି। ସେଇଥିପାଇଁକି ସେ ତ ଖାଇବା ବହୁତ କମ୍ ଖାଆନ୍ତି। କେବଳ ତାଙ୍କର କ'ଣ ନା ଖିଚୁଡ଼ିରେ ହିଁ ତାଙ୍କ ଦିନ କଟିଯାଏ ସକାଳଠୁ ରାତି ପର୍ଯ୍ୟନ୍ତ। ତାଙ୍କ ପାଇଁ ସରବତ ଦେଇ ଦେଇଥିଲି, ସେ ସରବତ ପିଇଥିଲେ। ପିଇକି ଟିକେ ସମୟ ତାଙ୍କୁ କହିଥିଲି ଫ୍ୟାନ୍ରେ ବସ, କାହିଁକିନା ଗୁଳୁଗୁଳି ବହୁତ ଜୋରସେ ହେଉଛି। ଆଉ ସେ ରେଷ୍ଟ ନେଇଥିଲା। ଏପଟେ କରିନା।
ମୁଁ ସମସ୍ତଙ୍କ ପାଇଁକି ଜଳଖିଆ ବାଢ଼ି ଦେଇଥିଲି। ସମସ୍ତଙ୍କୁ ଭୋକ ଲାଗିଥିଲା, କାହିଁକିନା ସମୟ ଆସିକି ପୁରା 10ଟା ହେଇଗଲାଣି। ସକାଳେ ଯେ ଆମେ ଚା ଟିକେ ଟିକେ ପିଇଥିଲେ, ବାବା ମୁଁ 2 ଜଣ ଚା ପିଇଥିଲେ, ଆଉ ଗେଲନ ମିକିଲି କନା ବିସ୍କୁଟ ଖାଇଥିଲେ। ବିସ୍କୁଟ ଖାଇକି ଗେଲନ ଟ୍ୟୁସନ୍ ଯାଇଲା, ଆଉ ମିକିଲି ବି ସେରକମ ସକାଳେ ସେଇ ଆମ ସାଙ୍ଗରେ ଚା ବିସ୍କୁଟ ଖାଇ ଦେଇଥିଲା। ବାସ୍ ସେତିକି। ଭୋକ ଲାଗିଲାଣି। ବାବା ଯେ ଜଳଖିଆ ଆଣିଥିଲେ ସମସ୍ତଙ୍କ ପାଇଁକି ମୁଁ ବାଢ଼ିଦେନି। ବାଢ଼ି ଦେଇକି ନେଇକି ସମସ୍ତଙ୍କୁ ଦେଇଥିନି ଖାଇବାକୁ, ଆଉ ମୁଁ ବି ସେଇଠି ଖାଇ ଦେଇଥିନି। ଖାଇସାରିକି ପାଣି ପିଇ ଦେଇ ସାରିଲା ପରେ ତାପରେ ଯାଇକି ଟିକେ ଆରାମ ଲାଗିଥିଲା, ନହେଲେ ମାନେ ଭୋକର ପୁରା ହଂସା ବୁଡ଼ି ଯାଇଥିଲା, ଏତେ ଜୋର ଭୋକ ଲାଗିଥିଲା ସମସ୍ତଙ୍କୁ। ତ ଦେଖିପାରୁଥିବେ, ଜଳଖିଆ କ'ଣ ଆଣିଥିଲେ ନା ଗୁଲୁଗୁଲା ଆଉ ତରକାରୀ ଆଣିଥିଲେ, ଘୁଗୁନି ଆଣିଥିଲେ, ତା ସାଙ୍ଗରେ କ'ଣ ନା ସିଙ୍ଗିଡ଼ା ଘିନିକି ଆସିଥିଲେ। ସମସ୍ତେ ଆମେ ଖାଇଥିଲେ। ସକାଳ ଜଳଖିଆ ଆମର ଏଇଥିରେ ହେଇଯାଇଥିଲା। ଆଉ ପଖାଳ ଖାଇଥିଲେନି। ଆଉ ମୁଁ ଯେ ପଖାଳ କରିଥିଲି, ବାବା କହିଲେ ସେ ପଖାଳକୁ ରଖିଦିଅ, ଏ ଗରମରେ ଦ୍ୱିପହରେ ଆଉ ଭାତ ରାନ୍ଧ ନାହିଁ, ଦ୍ୱିପହରେ କରିନା ଆମେ ସମସ୍ତେ ପଖାଳ ଖାଇଦେବା, ଏଇ କଥା କହିଥିଲେ। ସେଇଥିପାଇଁକି ଆମେ ସମସ୍ତେ ସକାଳ ବେଳା ଜଳଖିଆ ଖାଇ ଦେଇଥିଲେ। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ହଁ, ମୋ ଭିଡ଼ିଓକୁ ଯେତେ ପାରେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକିନା ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ବଢ଼ିବା ପାଇଁକି ପ୍ରେରଣା ଯୋଗାଉଛି, ଏଇ ୟୁଟ୍ୟୁବରେ ଆଗକୁ ବଢ଼ିବା ପାଇଁକି ପ୍ରେରଣା ଯୋଗାଉଛି। ଆଉ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋର ଖିଆପିଆ ସରିଗଲା। ଆଉ ଖିଆପିଆ ସରିଲା ପରେ ସମସ୍ତେ ତ ଖାଇ ପିଇ ଦେଇକି ଉଠିଯିବେ, କିନ୍ତୁ ଆମ ହାଉସ୍ ୱାଇଫ୍ଙ୍କର ଯେଉଁ କାମ ହେଲା, ସମସ୍ତେ ଖିଆପିଆ ସରିକି ଉଠି ସାରିଲା ପରେ ତାଙ୍କ ବାସନକୁସନ ଗୁଛେଇବା, ଧୁଆଧୁଇ କରିବା, ଏଇସବୁ କାମ। ସେମାନେ ତ ଖାଇ ଦେଇକି ଯାଇକି ଆରାମସେ ବସିଗଲେ, ଆର୍ ଏଣେ ଏପଟେ ମୋର କାମ ଆରମ୍ଭ ହେଲା। ଯେତିକି ସବୁ ବାସନ ଥିଲା ତାକୁ ସବୁ ଧୁଆଧୁଇ କରିକି ଘିନି ଆସିନି, ଆଉ ସକାଳ ବେଳା ଯାହା ସବୁ ବାସନ ଥିଲା ଧୋଇକି ରଖିଥିନି, ତାକୁ ସବୁ ଗୁଛେଇକି ତା ଜାଗାରେ ରଖିନି। ବୋତଲ ଯେଗୁଡ଼ା ସବୁ ଖାଲି ବୋତଲ ଥିଲା, ଖାଲି ବୋତଲ ସବୁ ମାଢ଼ିଆରେ ଭର୍ତ୍ତି କନି। ଘରଦ୍ୱାର ମାନେ କିଚେନଟାକୁ ଗୁଛେଇକି ରଖିନି, ଘରଦ୍ୱାର ବାଗେଇନି, ଏଇରକମ କାମ ମୋର ଚାଲିଥିଲା। କିନ୍ତୁ ଆମ ହାଉସ୍ ୱାଇଫ୍ ଯେ ତାଙ୍କୁ ବିଲକୁଲ ବି ଫୁର୍ସତ ନାହିଁ। ସେ ରୋଷେଇବାସ ହଉ କି ନ ହଉ, ଯାହା ବି ହେନେ ସକାଳଠୁ ରାତି ପର୍ଯ୍ୟନ୍ତ ତାଙ୍କ ହାତ ଚାଲିଥିବ ହିଁ ଚାଲିଥିବ, ହାତ କେବେ ବି ବନ୍ଦ ହୁଏ ନାହିଁ। ତ ଦେଖିପାରୁଥିବେ, ସମସ୍ତେ ତ ଖାଇ ପିଇ ଦେଇକି ଯାଇକି ଫ୍ୟାନ୍ ଦେଇକି ଆରାମସେ ବସିଲେ, ମୋର କିନ୍ତୁ କାମ ଚାଲିଲା। ଏପଟରେ ମୋର କାମ ଚାଲିଲା। ଘରଦ୍ୱାର ଯାହା ସବୁ ଛିନଛତ୍ର ହେଇଥିଲା ତାକୁ ସବୁ ଗୁଛେଇକି ରଖିଥିନି। ଏଗୁଡ଼ା ତ ସବୁ ଆଗର କରିବାକୁ ହେବ, ନହେଲେ କରିନା ପୁରା ଅସନା ହେଇକି ଦେଖା, ଆଉ ଅସନା ଦେଖାହେବ ଯେ ବିଲକୁଲ ବି ଭଲ ଲାଗିବନି। ଏମିତି ମୋର କାମ ଚାଲିଥିଲା। ତ ସବୁ ଗୁଛେଇ ଗାଛେଇକି ଯାଇଥିନି କରିନା ଦ୍ୱିପହର ରୋଷେଇବାସ କରିବା ପାଇଁକି। ଗାଧୁଆ ପାଧୁଆ ଯେ କରିଥିନି ସେ ଲୁଗା ବି ସବୁ ଥିଲା, ଛୁଆ ବି ଗାଧୁଆ ପାଧୁଆ କରିଥିଲେ, ତାଙ୍କ ଲୁଗା ବି ସବୁ ଥିଲା, ସେସବୁ ବି କାମ ମୋତେ ସରେଇବାର ଥିଲା।
ସକାଳ କାମ ଏବେ ସରିଲା, ମାନେ ସକାଳ ଖିଆପିଆଟା ଯାହା ସରିଲା। ସକାଳ ପୂରୁ କାମ ଯେ ହେଉଥିଲା, ଯେଉଁ ବାଉଁଶ ଗଡ଼ାଣ ସବୁ ବୁହାବୁହି ହେଉଥିଲା, ସେଇଥିପାଇଁକି ବାବା କହିଲେ ଆଉ ସକାଳ ରନ୍ଧାବଢ଼ା କରିବା ପାଇଁ ସମୟ ହେବନି, ସେଇଥିପାଇଁ ଛକରୁ ଯାଇକି ଜଳଖିଆ ଘିନି ଆସିଥିଲେ। ଆଉ ଗାଧୁଆ ପାଧୁଆ ସରେଇକି ସମସ୍ତେ ଜଳଖିଆ ଖାଇଦେଲେ। ଆଉ ପ୍ରବଳ ଗୁଳୁଗୁଳି ହେଉଛି, ଗରମ ତ ହେଉଥିଲା ଆଜି, କିନ୍ତୁ ପ୍ରବଳ ଗୁଳୁଗୁଳି ହେଉଛି। ତ ମୋତେ ଦେଖିକି ଜାଣିପାରୁଥିବେ, ସକାଳ ପୂରୁ କାମରେ ଏତେ ବ୍ୟସ୍ତ ଥିଲେ ଯେ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ସରିକି ଆସିଲା ବେଳକୁ 10ଟା ହେଇଗଲାଣି। ଆଜି ବହୁତ ଡେରି ହେଇଯାଇଥିଲା। ତ ଯାହା ହଉ, ଜଳଖିଆ ପତ୍ର ଖିଆ ଖୁଇ ସରେଇ ଦେଇଯାଏ। ଗେଲନ ମିକିଲି ଦୁଇ ଜଣ ବସିକି ପଢ଼ୁଛନ୍ତି, ବାବା ବି ସେଇଠି ଅଛନ୍ତି, କାହିଁକିନା ଗରମର ତାଙ୍କୁ ବାହାରକୁ ଛଡ଼ା ହେଉନି ଖେଳିବା ପାଇଁ। କେତେ ଜୋର ଗରମ ହେଉଛି ଯେ ORS ପାଣି କରିକି ତ ପିଉଛେ, ଲେମ୍ବୁ ପାଣି କରିକି ପିଉଛେ, ତାପରେ ବି ତାଙ୍କୁ ଛଡ଼ା ହେଉନି। ଘର ପାଖରେ ବାବା ତାଙ୍କୁ ଜଗିଛନ୍ତି, କାଡ଼େ ପଳେଇ ଯିଏ ଖେଳିବା ପାଇଁକି ବୋଲିକି। ତାପରେ ମୁଁ ବାସନ ଧୋଇ ଆଣିଛି, ଖାଲି ବୋତଲର ପାଣି ଭରିମି। ଆଜି ଭାବୁଛି ଭାତ ରାନ୍ଧିବିନି ବୋଲିକି, ଦ୍ୱିପହରେ ପଖାଳ ଖାଇଦେବା, କାହିଁକିନା ଏତେ ଗରମ ଯୋଗୁରୁ ପଖାଳ ଖାଇବା ପାଇଁକି ଇଚ୍ଛା ହେଉଛି। ଆଉ ସକାଳ ତ ଜଳଖିଆ ଖାଇଦେଲେ, ପଖାଳ ସେରକମ ଅଛି। ଭାବୁଛି ଆଜି ଭାତ ରାନ୍ଧିବିନି ଦ୍ୱିପହରେ, ଦ୍ୱିପହରେ ପଖାଳ ଖାଇଦେବା। ତ ସେଇଥିପାଇଁ ଯାଉଛି ବାଡ଼ିକି, ଦେଖିବା ଶାଗ ଯେଉଁ ଥିଲା ତାକୁ ତ ଆସିକି ଷେଣ୍ଢ ଗାଈ ତ ଖାଇଯାଇଥିଲେ। ତ ଦେଖାଯାଉଛି ଯଦି ଶାଗ ଆଉ ଭେଣ୍ଡି କେତେ ହେଇଯାଇଥିଲା ଗଛର, ତାକୁ ସବୁ ତୋଳିକି ଘିନିକି ଆସେ, ଦ୍ୱିପହର ପାଇଁକି ପଖାଳ ଖାଇବା ପାଇଁକି ଶାଗ ଖଡ଼ିଦେମି ଆଉ ଭଜା ଭାଜିଦେମି ବୋଲିକି। ତ ଚାଲନ୍ତୁ ଯିବା ଏବେ ବାଡ଼ିକି। ଖରା ନାହିଁ, ବିଲକୁଲ ବି ଖରା ନାହିଁ, କିନ୍ତୁ ଗୁଳୁଗୁଳି ବହୁତ ମାତ୍ରାରେ ଗୁଳୁଗୁଳି ହେଉଛି। ତ ଯାଉଛି ତୋଳିକି ସବୁ ଘିନି ଆସିକି ଘର ବସିକି ଏଇଠି ହିଁ ରାନ୍ଧିମି, ଆଉ ଚୁଲି ପାଖକୁ ଯିମିନି ଭାବିଛି। ତ ଦେଖିବା ଚୁଲି ପାଖକୁ ତ ଚୁଲିର ହଉ, ଗ୍ୟାସ୍ର ହଉ, ଯେଇଠି ହଉ ରୋଷେଇ କରିଦେମି। ଆଗ ଯାଉଛି ତାକୁ ସବୁ ତୋଳିକି ଘିନି ଆସିବା। ଲୁଗା ବି ସେରକମ, ଛୁଆ 2 ଜଣ ବି ଗାଧେଇ ସାରିଛନ୍ତି, ତାଙ୍କ ଲୁଗା ବି ରହିଛି, ମୋ ଲୁଗା ରହିଛି, ସବୁ ରହିଛି। ତାକୁ ଧୋଇକି ଶୁଖେଇମି, ବୋତଲର ପାଣି ଭରିମି। କାମ ବନ୍ଦ ନାହିଁ। ଭାତ ରନ୍ଧା ହେଇଥିନେ ବି କାମ, ଭାତ ରନ୍ଧା ନହେନେ ବି କାମ, କାମ ବିଲକୁଲ ବି ବନ୍ଦ ନାହିଁ। ପରିବା ତୋଳିକି ଆଣିମି, ବୋତଲର ପାଣି ଭର୍ତ୍ତି କରିମି, ଲୁଗାପଟା ଧୋଇମି, ଶୁଖେଇମି, ପୁଣି ଦ୍ୱିପହର ପାଇଁ ରୋଷେଇ କରିମି। ସମୟ ହେଇଗଲା ଆସିକି 10ଟା 37 ହେଇଗଲାଣି। ତ ଏତିକି ସବୁ କାମ ସରେଇ ସାରିଲା ବେଳକୁ ପୁଣି ଦ୍ୱିପହର ଖାଇବା ଟାଇମ୍ ହେଇଯାଇଥିବ, ପୁଣି ଦ୍ୱିପହରେ ରୋଷେଇବାସ କରିମି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, କଥା ହେନେ ନା ଏରକମ ଲେଟ୍ ହେଇଯିବ।
ତାପରେ କ'ଣ ନା ମୁଁ ବାଡ଼ିକି ପଳେଇ ଆସିନି ପରିବା ତୋଳିବା ପାଇଁକି। ପରିବା କ'ଣ ନା ବାଡ଼ିର ଯାହା ସବୁ ହେଇଥିବ ତାକେ ସବୁ ତୋଳିକି ନେଇକି ରୋଷେଇ କରିମି ବୋଲି ଭାବିଥିନି। ଏରକମ ଶାଗ ଥିଲା ନା, ଶାଗ ଖଡ଼ିମି, ପଖାଳ ସାଙ୍ଗରେ ଶାଗ ଖଡ଼ା ଟିକେ ଭଲ ଲାଗେ। ଶାଗ ଖଡ଼ିମି। ଭେଣ୍ଡି ବି ଗଛରେ ହେଇଥିଲା, ତାକୁ ତୋଳା ହେଇଥିଲାନି, ଭେଣ୍ଡିକି ବି ଛିଡ଼େଇକି ନେମି। ଆଉ ଯାହା ଯେରକମ ପରିବା ସବୁ ହେଇଛି ତାକୁ ଆଜି ସବୁ ତୋଳିକି ନେମି ବୋଲିକି ଭାବିକି ଆସିଥିନି। କିନ୍ତୁ ମାନେ ଖରା କରିନଥିଲା ଆଜି, ଟାଣ ଖରା ହେଇନଥିଲା, କିନ୍ତୁ ଗୁଳୁଗୁଳି ବହୁତ ମାତ୍ରାରେ ହେଉଥିଲା। ବାହାରକୁ ବାହାରି ହେଇପାରୁଥିଲାନି, ପୁରା ଝାଳ ଗମ ଗମ ହେଇକି ଦେହରୁ ବୋହୁଥିଲା। ତ ପ୍ରଥମେ ଆସିକି କ'ଣ କରିଥିଲି ନା ମୁଁ ଶାଗ ତୋଳିଥିନି, କଳମ ଶାଗ ତୋଳିଥିନି। ଶାଗ କନା ତ ତୋଳା ହେଇଥିଲା, ଆଉ ଯାହା ଥିଲା ତ ଷେଣ୍ଢ ଖାଇ ଦେଇଥିଲା, ଆଉ ଯାହା ସବୁ କଞ୍ଚେଇଥିଲା ନା ସେଇ ଶାଗକୁ ତୋଳିକି ନେନି। କାହିଁକିନା ତାକୁ ଭଲ ରକମ ତୋଳି ନେନେ ନା ସେ ପୁଣି ଯେତେବେଳେ ନୂଆ କରିକି ଯେତେବେଳେ ଶାଗ ବାହାରିବ ସେତେବେଳେ ଭଲ ରକମ ବାହାରିବ। ଆଉ ସେଠି ଶାଗ ତୋଳି ଦେଇ ସାରିଲା ପରେ ପଳେଇ ଆସିଥିନି ଭେଣ୍ଡି ତୋଳିବା ପାଇଁକି। ଆଉ ଭେଣ୍ଡି କନା ପ୍ରତ୍ୟେକ ଦିନ ତୋଳାଯିବ, ଯଦି ଗୋଟେ ଦିନ ଯଦି ମଝିରେ ଛାଡ଼ିଦେବ ନା ସେ ଭେଣ୍ଡି ବୁଢ଼ା ହେଇଯିବ, ତା ପରଦିନକୁ ଆଉ ଖାଇବା ପାଇଁ ଭଲ ଲାଗିବନି। ସେଇଥିପାଇଁ କି ଯାହା ବି ଗୋଟେ ହଉ, 2ଟା ହଉ, 5ଟା ହଉ, ଯାହା ବି ଭେଣ୍ଡି ବାହାରୁଛି ତାକୁ ପ୍ରତ୍ୟେକ ଦିନ ତୋଳିତେ ପଡ଼ିବ। ଆଉ ସେମାନଙ୍କ ଏତେ ତୋଳିଲା ପରେ ବି ଭେଣ୍ଡି କେଇଠି କେଇଠି ରହୁଛି ଯେଉଁଟାକି ବୁଢ଼ା ହେଇଯାଉଛି। ଏତେ ନିରେଖେଇକି ତୋଳିଲା ପରେ ବି କେରକମ ପତ୍ର ଗହଳ ସେ ଲୁଚିକି ରହିଯାଉଛି। ଶାଗ ତୋଳି ସାରିଲା ପରେ ଆଜି ଆସିକି କନା ମୁଁ ଭେଣ୍ଡି ତୋଳିବା ପାଇଁକି ଆସିଥିନି। ଏବେ ତ ସବୁ ଗଛ ଲଗା ହେଉଛି, ଏଗୁଡ଼ାକ ନା ଆଗତୁରିଆ ଲଗା ହେଇଥିଲା, ଯେଉଁଥିପାଇଁକି ସେଥିରେ ସବୁ ମାନେ ବାହାରୁଛି, କିଛି କିଛି ବାହାରୁଛି, ଆମେ ସେଥିରୁ କନା ଚଳି ଯାଉଛେ। ଆଉ ସେଠୁ ଭେଣ୍ଡି ତୋଳିକି ଆସିଲା ପରେ ଯେଉଁ ଆଗ ଦିନ ଯେ ଦେଖେଇଥିନି ପୋଟଳ, ସେଗୁଡ଼ା ସବୁ ଶୁଖିଗଲା ରକ ଯାଉଛି ବୋଲିକି, ତ 2ଟା ପୋଟଳ ଶୁଖି ଯାଇଥିଲା ନା, ମୁଁ ସେଇଠୁ କ'ଣ କଲି ନା ଯେତିକି ପୋଟଳ ହେଇଥିଲା ସବୁ ତୋଳି ନେନି। ଏଇଟା କନା ପ୍ରଥମ ଥର କରିକି ଆମ ଗଛରୁ ପୋଟଳ ତୋଳିଲେ। ଆଗରୁ କନା ସବୁବେଳେ ପୋଟଳ ରଖିଦେଉ ଯେ ହେଉଛି ପୋଟଳ ବଢ଼ିନି ତୋଳିବା ବୋଲିକି, କିନ୍ତୁ ସେ ପୋଟଳ ସବୁ ଶୁଖିଯାଏ। ସେଇଥିପାଇଁକି ଆଜି ଯେତିକି ପୋଟଳ ହେଇଥିଲା ସବୁ ତୋଳି ନେନି। ଦେଶୀ ପୋଟଳ ଆମ ବାଡ଼ିର, ସେମିତି ଯେଉଁଥିରେ କି ସାର ବିଷ କିଛି ବି ଦିଆ ହେଇନାହିଁ, ମାନେ ଖାଇବା ପାଇଁକି ବହୁତ ସୁନ୍ଦର ଲାଗିବ ମୁଁ ଭାବୁଛି। ତ ଆଜି ତ ଆଉ ପୋଟଳ ତରକାରୀ କରିବିନି, ଆସନ୍ତାକାଲି ପୋଟଳ ତରକାରୀ କରିବି। ଆଉ କେମିତି ଲାଗିଲା ତ ନିଶ୍ଚୟ ଆପଣଙ୍କୁ ଜଣେଇବି। ସେଠି ପୋଟଳ ତୋଳି ସାରିଲା ପରେ ପଳେଇ ଆସିଥିନି ବିଲାତି ଗଛ ଯାଇଥିଲା, ଆଉ ତ ବିଲାତି ହେଉନାହିଁ, କି ଗୋଟେ ଗୋଟେ ବିଲାତି ହେଇଥିଲା, ସେଠି ବିଲାତି ଗୋଟେ ପାଚିଥିଲା। ତାପରେ ବାଇଗଣ ତୋଳିକି ଆଣିନି। ଆଉ ଯେ ଆମ ଯେଉଁ ଲଗା ହେଇଥିଲା ଯେ ଝୁଡ଼ଙ୍ଗ ଗଛ ଯେ ଲଗା ହେଇଥିଲା, ସେଇ ଝୁଡ଼ଙ୍ଗ ହେଇଥିଲା, ତ ସେଥିରୁ ବି 2ଟା ଆଜି ଶୁକ୍ରବାର କରିକି ଘିନି ଆସିନି। ବାସ୍ ତୋଳି ତାଳିକି ଘରକୁ ଆସିନି।
ଆମ ବାଡ଼ିରୁ ଆଜି ଏତିକି ଜିନିଷ ତୋଳିକି ଆଣିନି। ଆଉ ଏଇ ଜିନିଷଟା କ'ଣ ନା ଆଜି ପ୍ରଥମ ଥର କରିକି ତୋଳା ହେଇଛି, କେତେ ବାହାରିଲା ଦେଖିବା, କେତେ କ'ଣ ବାହାରିଛି। ପୁରା ଖରାରେ ପୁରା ଗରମ ହେଇଯାଇଛି ସବୁ, ଶାଗ ହଉ ପରିବା ହଉ ଯାହା ହଉ ସବୁ। କ'ଣ କ'ଣ ସବୁ ଆଣିଛି, ବାଇଗଣ, ଭେଣ୍ଡି, ଭେଣ୍ଡି ବି ସବୁ ପୁରା ନରମ ପଡ଼ିଯାଇଛି ଖରାର। ପୋଟଳ, ବିଲାତି, ଆଉ ଝୁଡ଼ଙ୍ଗ। ଏଟା ତ ଶାଗ, କଳମ ଶାଗ। ଆଉ ଏଇଟା କ'ଣ ନା ଆମ ବାଡ଼ି ମଦନଗା। ସବୁ ବାଗେଇ ଦିଏ।
ହେଇଛି ପୋଟଳ, ବାଇଗଣ, ଏଇଟା ନାଡ଼କା, ଭେଣ୍ଡି, ଟମାଟୋ, ଶାଗ, ମଦନଙ୍ଗା, ଏତିକି ତୋଳିକି ଆଣିନି ବାଡ଼ିରୁ। ଏଇଟା କନା ଆଜି ଶୁକ୍ରବାର କନି ହେଲାଣି ଖାଇବା ପାଇଁକି, ଆଜି ଶୁକ୍ରବାର କରିକି ଧରିକି ଆସ।
ବାଡ଼ି ପରିବା ତ ସବୁ ତୋଳିକି ଘିନି ଆସିନି। ତୋଳିକି ତ ଘିନି ଆସିବା ବହୁତ ସହଜ। ତାପରେ କ'ଣ ନା ଏଇଠି ବଙ୍ଗଳାରେ ଫ୍ୟାନ୍ ଦେଇ ଦେଇକି ଏଇଠି ବସିକି ହିଁ ବାଗେଇନି। ଆଉ ଅଲଗା ଆଡ଼େ କେଣେ ବସି ହେଲାନି, କାହିଁକିନା ବହୁତ ଜୋରସେ ଗରମ ହେଉଥିଲା। ତାପରେ କ'ଣ ନା ଶାଗଟା ବାଗିବା ପାଇଁକି ଟିକେ ସମୟ ଲାଗେ, ଯାହା ବି ହେଇଯାଉ ଶାଗଟା ଟିକେ ସମୟ ଲାଗେ। ତାପରେ କ'ଣ ନା ଆମ ବାଡ଼ିରେ ମଦନଙ୍ଗା ହେଇଥିଲା। ମଦନଙ୍ଗା ଦେଖିକି ଭାରି ଲୋଭ ହେଲା ମଦନଙ୍ଗା ଚଟଣି କରିବା ପାଇଁକି। ସେଇଥିପାଇଁକି ମୁଁ ମଦନଙ୍ଗା ବି ଘିନିକି ଆସିଥିଲି। ଆଜି ମଦନଙ୍ଗା
ତ ଆଜି ପଖାଳ ଖାଇବା। ପଖାଳ ଖାଇବା ପାଇଁକି ସବୁ ରେଡ଼ି କରିକି ଘିନି ଆସିଛି। ଏଠି ବଡ଼ି ଆଣିଛି, ବଡ଼ି ଭାଜିକି ଆମ୍ବ ପକେଇ ଚଟଣି ବନେଇମି। ଆଉ ଏଟା କନା ଭଜା ଭାଜିମି ଯେ ନାଡ଼ୁକା ଦୁଇଟା ଆଣିଥିନି, ଆଉ ପୋଟଳ ବାଇଗଣ ଆଳୁ ଭଜା। ଏଟା କନା ଚଟଣି ବନେଇମି, ମଦନଙ୍ଗା ଶାଗର ଚଟଣି ଆଉ କଳମ ଶାଗ ଖଟା ସବୁ ରେଡ଼ି କରିଦେଇଛି। ଆଉ ଏଠି ଗ୍ୟାସ୍ ବସେଇକି କଢ଼ା ବି ଗ୍ୟାସ୍ ଲଗେଇକି କଢ଼ା ବି ବସେଇ ଦେଇଛି। ତେବେ ରୋଷେଇ ଷ୍ଟାର୍ଟ କରିବା।
ତ ସବୁ ରେଡ଼ି କରିକି ଗ୍ୟାସ୍ ପାଖକୁ ଘିନିକି ପଳେଇ ଆସିନି। ତ ପ୍ରଥମେ କ'ଣ ନା ବଡ଼ିଟାକୁ ଭାଜିକି ବାହାର କରିଦେମି। ଏଇ ବଡ଼ି କ'ଣ ନା ଆମ୍ବ ଦେଇକି ଚଟଣି କରିମି, କାହିଁକିନା ବର୍ତ୍ତମାନ ତ ପଖାଳ, ଏକ ତ ପଖାଳ ଖିଆଯିବ, ତା ସାଙ୍ଗରେ କ'ଣ ନା ବର୍ତ୍ତମାନ ଆମ୍ବ ସିଜିନ୍ ଯେହେତୁ ଆମ୍ବ ବଡ଼ିର ଚଟଣି ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ। ସେ ପଖାଳ ହଉ କି ଗରମ ହଉ, ଯେଉଁଥିରେ ହଉ ସେ। ତ ବଡ଼ିକି ଭାଜିକି ବାହାର କରିଦେମି। ବାହାର କରିଦେଇ ସାରିଲା ପରେ ସେଇ କଢ଼ାରେ କ'ଣ ନା ଭାଜିଦେମି ଯେଉଁ ଭଜା ଯେ କାଟିକି ରଖିଛି, ଯେ ଝୁଡ଼ଙ୍ଗ ଦୁଇଟା ଯେ ଛିଡ଼େଇକି ଆଣିଥିନି, ବାଇଗଣ ଯେ ଗଛରୁ ତିନିଟା ଆଣିଥିନି, ଆଉ ଦୁଇଟା ପୋଟଳ ଯେ ପାଚି ହେଇଥିଲା, ସବୁ ମିଶେଇକି ଆଳୁ ପକେଇକି ତାର ଭଜା ଭାଜିଦେମି। ଆଉ ଭଜା ହେଇସାରିଲା ପରେ ତାପରେ କ'ଣ ନା ଶାଗ ଖଡ଼ିଦେମି। ଶାଗ ଖଡ଼ି ଦେଇ ସାରିଲା ପରେ ତ କଡ଼ା ଫାଙ୍କା ହେଇଯିବ, ସେଇଥିରେ କ'ଣ ନା ମଦନଙ୍ଗାକୁ ସିଝେଇ ଦେମି। ମଦନଙ୍ଗା ସିଝେଇକି ତାକୁ କ'ଣ ନା ରସୁଣ, ଜିରା, ଲଙ୍କା ଦେଇକି ତାକୁ ବାଟିଦେନେ ସେ ହେଇଯିବ ମଦନଙ୍ଗା ଚଟୁଣି। ପୁରା ମଦନଙ୍ଗା ଚଟୁଣି କଥା କହିଲାକୁ ମୋ ପିଲାବେଳ କଥା ସବୁବେଳେ ମନରେ ପଡ଼ିଯାଉଛି। ମୋର ସବୁଠୁ ପ୍ରିୟ ଥିଲା ମଦନଙ୍ଗା ଚଟୁଣି। ଆଉ ବାହା ହେଇକି ଆସିଲା ପରେ ଏଠି କ'ଣ ନା ସେ ଚଟଣିଟା ଖାଇବା ଟିକେ କମିଗଲା, କାହିଁକିନା ତାକୁ ତୋଳିକି ବାଗେଇକି ଚଟଣି ବନେଇବାଟା ଟିକେ ସମୟ ଲାଗେ, ସେଇଥିପାଇଁକି ଚଟଣିଟା ଟିକେ କମିଗଲା। ନହେଲେ ମୋତେ ବହୁତ ପ୍ରିୟ ଥିଲା ମଦନଙ୍ଗା ଚଟଣି। ତାପରେ ସବୁ ରେଡ଼ି କରିଦେନି। ଲାଷ୍ଟରେ କ'ଣ କରିଥିଲି ନା, ତ ଆଜି ବାର ଥିଲା, ମୋ ପାଖରେ ଥିଲା ଗଗୁଆ ଶୁଖୁଆ। ମୁଁ ଗଗୁଆ ଶୁଖୁଆକୁ ବି ଭାଜି ଦେଇଥିଲି, ଭାଜିକି ତାକୁ ବଡ଼ି ଦେଇକି ଚଟଣି ବନେଇ ଦେଇଥିଲି। ତ ସାଙ୍ଗେ ସାଙ୍ଗେ କ'ଣ ନା 5ଟା ତରକାରୀ ମୋର ରେଡ଼ି ହେଇଗଲା। ତ ଆମ୍ବ ବଡ଼ିର ଚଟଣି ଆଉ ଗଗୁଆ ଶୁଖୁଆ ବଡ଼ି ଚଟଣି, ମଦନଙ୍ଗା ଚଟଣି, ଶାଗ ଖରଡ଼ା ଆଉ କ'ଣ ନା ଭଜା। ସମସ୍ତେ ଆମେ ପଖାଳ ଖାଇ ଦେଇଥିଲେ। ପଖାଳ ଖାଇ ଦେଇକି ଦ୍ୱିପହରେ ଟିକେ ସମୟ ରେଷ୍ଟ ନେଇଥିଲେ। ଟିକେ ସମୟ କ'ଣ, ଭଲ ରକମ ରେଷ୍ଟ ନେଇଥିଲେ। ବର୍ତ୍ତମାନ ସମୟ ହେଇଛି 3:30 ସମୟ ହେଇଥିଲା, ବେଶୀ ହେଇଥିଲା 3ଟା 3:30 ସମୟ ହେଇଥିଲା। ଉଠିକି ଆସିଲେ, କାହିଁକିନା ମେଘ ବହୁତ ଜୋରସେ ପୁରା ଅନ୍ଧାର କରିକି ଆସିଲା ନା, ସେଇଥିପାଇଁ କି ଉଠିକି ଆସିକି ଆଗର ଯାଇକି ଗାଈଟାକୁ ଦୁଇଁ ଦେଇଥିନି, କାହିଁକିନା ବର୍ଷା ହେଲେ ନା ତାକୁ ନେଇକି ଯେଉଁ କହୁଥିଲି ଆମ ଯାହା ଘର ଗୁହାଳ ବନ୍ଧା ହେଉଛି ବୋଲିକି ସେଇଠି ନେଇକି ବାନ୍ଧି ଆସିବା, ଏଠି ତ ଆଉ ବାନ୍ଧିବା ପାଇଁକି ଜାଗା ନାହିଁ। ତ ସେଇଥିପାଇଁ ଆଗ ଯାଇକି ଗାଈଟାକୁ ଦୁଇଁ ଦେଇ ଆସିଥିନି। ଦୁଇଁ ଦେଇ ଆସିକି ଲୁଗାପଟା ଯେ ପଡ଼ିଥିଲା ତାକୁ ସବୁ ତୋଳିକି ନେଇକି ରଖିନି। ଆଉ କ'ଣ ନା ଆମ୍ବୁଲ ଯେ ଶୁଖେଇଥିନି, ଆମ୍ବୁଲକୁ ନେଇକି ରଖିଥିନି। ତ ବାହାର କାମ ସରିଯାଇଥିଲା। ଆଉ ବହୁତ ଦିନ ହେବ ବାବା କ'ଣ ନା ମଞ୍ଜି ଆଣିଥିଲେ, କଲରା ମଞ୍ଜି ଆଉ କ'ଣ ନା ଜହ୍ନି ମଞ୍ଜି ଆଣିଥିଲେ। ସେ ଜହ୍ନି ମଞ୍ଜି ନଗେଇବା ପାଇଁକି ବାବାଙ୍କୁ କହିନି, ବାବା ସେଇଠି ହାଣିଦେଲେ, କାହିଁକିନା ଏଇରକମ ବର୍ଷା ହେଉଛି, ପୁଣି କ'ଣ ନା ଖରା କରୁଛି। ଯେତେବେଳେ ମଞ୍ଜି ନଗେଇବା କଥା କହୁଛେ ସେତେବେଳେ କ'ଣ ନା ବର୍ଷା ହେଇଯାଉଛି। ତ ଆଜି ମୁଁ କହିନି ସେ ବର୍ଷା ହଉ ଯାହା ହଉ, ବାବାଙ୍କୁ କହିଥିଲି, ବାବା ସେଠି ହାଣି ଦେଇଥିଲେ। ହାଣି ଦେଇ ସାରିଲା ପରେ ବାବା ମୁଁ ଦୁଇ ଜଣ ମଞ୍ଜି ନଗେଇ ଦେଇଥିଲେ। ଆଉ ତ ସେଇଠି ବାଡ଼ିରେ ଆମେ କାମ କରୁଛେ, ସେ କାମ କରୁ କରୁ ଏତେ ଜୋର ବର୍ଷା ପବନ ଆସିଲା ଆଉ ବିଜୁ ଘଡ଼ଘଡ଼ି ମାରିଲା ଯେ କାମ କରିବା ମାନେ ସମ୍ଭବ ହେଇପାରିଲାନି। ତା ଘର ଆସିକି ଚୁପଚାପ ବସିଥିଲେ। ଯେତେ ଜୋର ବର୍ଷା ପବନ ହେଇଥିଲା ଆଉ ସେତେ ଜୋର ଘଡ଼ଘଡ଼ି ବି ମାରିଥିଲା, ବିଜୁ ଘଡ଼ଘଡ଼ି ମାରିଥିଲା, ପୁରା ଫଟେଇ ପକେଇଥିଲା, ଏତେ ଜୋର ବିଜୁ ଘଡ଼ଘଡ଼ି ମାରିଥିଲା। ତାପରେ କ'ଣ ନା ଆମେ ଆସିକି କିଛି କାମ ଆଉ ତ କରିଥିଲେନି, ଖାଲି ଯାହା ଗଛ ଲଗେଇ ଦେଇକି ମଞ୍ଜି ପୋତି ଦେଇକି ପଳେଇ ଆସିକି ବସିଥିଲେ। ଆଉ ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ, ସନ୍ଧ୍ୟା ହେଇଯାଇଥିଲା ବର୍ଷା ଛାଡ଼ିଲା ବେଳକୁ। ତାପରେ ଘରଦ୍ୱାର ମାନେ କାମ ମାନେ ଘରଦ୍ୱାର ଝାଡ଼ୁ ମାରିକି ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିନି। ତ ଏମିତି ଭାବରେ ମୋ ଦିନଟି କଟିଗଲା। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେରକମ ସୁବ୍ରମଣ୍ୟ ଦିଦି, ସରୋଜିନୀ ଦିଦି ଆଉ ସ୍ନେହଲତା ଦିଦି କହିଛନ୍ତି କ'ଣ ନା ଗଲା ଭିଡ଼ିଓଟି ତାଙ୍କୁ ବହୁତ ପସନ୍ଦ ଆସିଛି ବୋଲିକି, ତ ଜାଣିକି ମୋତେ ବହୁତ ଖୁସି ଲାଗିଲା।
ସେରକମ ମୋ ମାନିନୀ ଦିଦି ଲେଖିଛନ୍ତି କ'ଣ ନା, ଦିଦି ଭେଣ୍ଡିର ନୂଆ ରେସିପି କିଛି ବନାଅ। ତ ଭେଣ୍ଡିରେ ତ ରେସିପି ଆଗରୁ ତ ମୁଁ ତ ଭିଡ଼ିଓ ତ ବହୁତ ଦିନ ହେଲା ବନେଇଲିଣି, ତ ରେସିପି ବି ସେଥିରେ ଥିବ। ପୁରୁଣା ଭିଡ଼ିଓ ଦେଖିନେ ଆପଣ ଜାଣିପାରିବେ। ମୁଁ ଭେଣ୍ଡିର ବରା ବନେଇଛି, ଭେଣ୍ଡି ଖଟା ବି ବନେଇଛି, ଭେଣ୍ଡି ମସଲା ବି ବନେଇଛି ଏରକମ। ତ ଆଗକୁ ଆଉ ଚେଷ୍ଟା କରିମି ଭେଣ୍ଡିର ଯଦି କିଛି ନୂଆ ରେସିପି ଯଦି ମୁଁ ଯଦି ଘର ଖାଇବା ପାଇଁକି ବନାଏ, ତ ନିଶ୍ଚୟ ଆପଣଙ୍କ ସାଙ୍ଗରେ ସେୟାର କରିମି। ମୁଁ ଅଲଗା କିଛି ବନାଏନି ଯେ ଭିଡ଼ିଓ ବନଉଛି ବୋଲି କିଛି ଅଲଗା ବନାଏନି। ଯାହା ଆମେ ଘର ଖାଉଁ ତାରି ରେସିପି ହିଁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରେ। ତ ନିଶ୍ଚୟ ଚେଷ୍ଟା କରିମି ଭେଣ୍ଡିର କିଛି ନୂଆ ଆଉ ଅଲଗା ପ୍ରକାର ରେସିପି ଦେବା ପାଇଁକି। ଆଉ କ'ଣ ନା, ବିଜୟଲକ୍ଷ୍ମୀ ଦିଦି ମୋ ବିଷୟରେ ବହୁତ ଚିନ୍ତା କରିଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଦି, କାହିଁକିନା ମୁଁ ତୁମ ସାନ ଭଉଣୀ, ମୋ ବିଷୟରେ ଚିନ୍ତା କରିବା ତ ସ୍ୱାଭାବିକ କଥା। ସେ ଲେଖିଛନ୍ତି କ'ଣ ନା, ତୁମେ ଗରମ ଦିନରେ ଯେତେ କାମ କରୁଛ ଗରମ ଲାଗିବ, ତୁମେ କଳା ପଡ଼ିଯାଇଛ, ପତଳା ହୋଇଯାଇଛ, ଦେହର ଯତ୍ନ ନିଅ। ତ ପତଳା ହେଇଯାଇଛି ତ ଜଣେ ଲୋକ ଆପଣ କହିଲେ କି ମୁଁ ପତଳା ହେଇଯାଇଛି ବୋଲିକି, ମୁଁ କିନ୍ତୁ ସବୁବେଳେ ଚାହୁଁଛି ମୁଁ ପତଳା ହଉ ବୋଲିକି, କିନ୍ତୁ ମୁଁ ପତଳା ହେଇପାରୁନାହିଁ। ଆଉ କେମିତି ପତଳା ହେମି ଯଦି ଜାଣିଥିବେ ତ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସମସ୍ତେ କହୁଛନ୍ତି କ'ଣ ନା ପଖାଳ ଖିଆ ଛାଡ଼ିଦେନେ ପତଳା ଅଟୋମେଟିକ୍ ପତଳା ହେଇଯିବ ବୋଲିକି, କିନ୍ତୁ ମୁଁ କ'ଣ ନା ପଛେ ଜଳଖିଆ ଖାଇବା ଆଉ ଯେକୌଣସି ଜିନିଷ ଖାଇବା କଥା କହିନେ ମୁଁ ଛାଡ଼ିଦେମି, କିନ୍ତୁ ପଖାଳ ମୋ ଦେଇ ଛାଡ଼ିବା ହେଇପାରୁନି। ଆଉ ପଖାଳ ଛାଡ଼ିଦେଲା ବେଳକୁ ନା ମୋ ଦେହ ଅଟୋମେଟିକ୍ ଖରାପ ହେଇଯାଉଛି। ଆଉ ମୋର ଦେହ ଯେତେ ଖରାପ ଥିଲେ ବି ମୁଁ ପଖାଳ ଖାଇଦେଲେ ନା ମୋ ଦେହ ଭଲ ହେଇଯାଉଛି। ସେଇଥିପାଇଁକି ମୁଁ ପଖାଳ ଛାଡ଼ି ପାରୁନାହିଁ। ତ ମୋ ବିଷୟରେ ଏତେ ଚିନ୍ତା କରିଥିବାରୁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଯେ ଆପଣଙ୍କ ନା ମୋ ଭିଡ଼ିଓ ଦେଖିକି ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ସବୁ ଲେଖିଛନ୍ତି। ତ ତାପରେ ମୁଁ କ'ଣ ନା ସେଇଠି ତ ବାଡ଼ିର କାମ କରୁଥିଲେ, ଘଡ଼ଘଡ଼ି ଏତେ ଜୋର ମାରିଲା ଯେ ବାବା କ'ଣ କହିଲେ ନା, ମୋ ଉପରେ ରାଗୁଥିଲେ। ମୁଁ ବି ଟିକେ କାମ କରୁଥିଲି, ବାବା ମୋ ଉପରେ ରାଗିଲେ। ମୁଁ ଆସିକି କ'ଣ ନା ବସିଥିଲି ଆଉ ବର୍ଷାର ଟିକେ ଭିଡ଼ିଓ ବନେଇ ଦେଇଥିଲି, କାହିଁକିନା ଏତେ ଜୋର ବିଜୁଳି ଘଡ଼ଘଡ଼ି ମାରୁଥିଲା ଯେ ମୁଁ କ'ଣ ନା ଭିଡ଼ିଓ ବନେଇବା ପାଇଁକି ଟିକେ ଡରୁଥିଲି, କାଳେ କିଛି ହେଇଯିବ କ'ଣ କରିବ। ତ ଦେଖିପାରୁଥିବେ କେତେ ଜୋର ବର୍ଷା ପବନ ହେଉଥିଲା, ସନ୍ଧ୍ୟା ପର୍ଯ୍ୟନ୍ତ ହେଇଥିଲା। ଆଉ ସନ୍ଧ୍ୟାବେଳେ କ'ଣ ନା ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିଲି ଘରଦ୍ୱାର ଖରିକିକି। ଆଉ ଏଟା କ'ଣ ନା ସନ୍ଧ୍ୟା ଦେଇ ସାରିଲା ପରର ଭିଡ଼ିଓ। ସକାଳେ ଯେହେତୁ ପଖାଳ ଖାଇଥିଲେ ସେଇଥିପାଇଁ କି ସମସ୍ତଙ୍କୁ ଭୋକ ଲାଗିଥିଲା। ଆଉ ମୁଁ କ'ଣ ନା ଚୁଲି ପାଖକୁ ପଳେଇ ଆସିଥିଲି, ସୁଜି ଉପମା ବନେଇ ଦେଇଥିଲି। ସନ୍ଧ୍ୟାବେଳେ ଆମେ ସମସ୍ତେ ସୁଜି ଉପମା ଖାଇଥିଲେ। ଆଉ ରାତିରେ କ'ଣ ନା ଭାତ ରାନ୍ଧି ଦେଇଥିଲି, ଭାତ ତରକାରୀ ରାନ୍ଧିଥିଲି, ଗରମ ଭାତ ଆମେ ସମସ୍ତେ ଖାଇଥିଲେ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଗୁରୁ।